କାଳିଜାଇ ବୁଲିବା ପାଇଁ ଆସିଥିଲି, ଗଡ଼ ପେଣ୍ଠରୁ ଯିବା କଥା। ଆଉ ଆମେ ଫାଇଭ୍ ଷ୍ଟାର୍ ବସ୍ ଯୋଗେ ଆସିଥିଲୁ। ବସ୍ ଯୋଗେ ଆସିବା ବାଟରେ ଭେସାଲରେ ଯେତେବେଳେ ବସ୍ ଦୁଇଟି ଲୋଡ଼୍ ହୋଇଥିଲା, ଆଉ କିଛି ବାଟ ଆସିଲା ପରେ ଭେସାଲଟି ଖରାପ ହୋଇଯାଇଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ସେଥିରେ ପ୍ରାୟ 100ରୁ 120 କିମ୍ବା 130 ଲୋକ ଥିଲେ। ଆଉ କିଛି ଲୋକ ବି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହୋଇ କୂଳରେ ଲାଗିଛନ୍ତି, ଆଉ କିଛି ଲୋକ ଫସି ରହିଛନ୍ତି ବର୍ତ୍ତମାନ ବସ୍ରେ। ଆଉ ନିଜର ଛୁଆ ଯେହେତୁ ଥିଲେ, ପରିବାର ଥିଲେ, ସେମାନେ ଛୋଟ ଡଙ୍ଗାକୁ ଆସିବାକୁ ଡରିଲେ। ଏପର୍ଯ୍ୟନ୍ତ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଏଠି କୌଣସି ପ୍ରଶାସନ ତରଫରୁ କୌଣସି ସୁବିଧା ହେଇନାହିଁ ଏପର୍ଯ୍ୟନ୍ତ। ଆମେ ଆସିକି ବର୍ତ୍ତମାନ ଜହ୍ନିକୁଟା ପେଣ୍ଠ ପହଞ୍ଚି ଯାଇଛୁ ଆମର ଯେଉଁ ଦୁଇ ଚାରି ଜଣ ବନ୍ଧୁମାନଙ୍କ ସହିତ। କାଳିଜାଇ ବୁଲିବା ପାଇଁ ଆସିଥିଲି, ଗଡ଼ ପେଣ୍ଠରୁ ଯିବା କଥା। ଆଉ ଆମେ ଫାଇଭ୍ ଷ୍ଟାର୍ ବସ୍ ଯୋଗେ ଆସିଥିଲୁ। ବସ୍ ଯୋଗେ ଆସିବା ବାଟରେ ଭେସାଲରେ ଯେତେବେଳେ ବସ୍ ଦୁଇଟି ଲୋଡ଼୍ ହୋଇଥିଲା, ଆଉ କିଛି ବାଟ ଆସିଲା ପରେ ଭେସାଲଟି ଖରାପ ହୋଇଯାଇଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ସେଥିରେ ପ୍ରାୟ 100ରୁ 120 କିମ୍ବା 130 ଲୋକ ଥିଲେ। ଆଉ କିଛି ଲୋକ ବି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହୋଇ କୂଳରେ ଲାଗିଛନ୍ତି, ଆଉ କିଛି ଲୋକ ଫସି ରହିଛନ୍ତି ବର୍ତ୍ତମାନ ବସ୍ରେ। ଆଉ ନିଜର ଛୁଆ ଯେହେତୁ ଥିଲେ, ପରିବାର ଥିଲେ, ସେମାନେ ଛୋଟ ଡଙ୍ଗାକୁ ଆସିବାକୁ ଡରିଲେ। ଏପର୍ଯ୍ୟନ୍ତ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଏଠି କୌଣସି ପ୍ରଶାସନ ତରଫରୁ କୌଣସି ସୁବିଧା ହେଇନାହିଁ ଏପର୍ଯ୍ୟନ୍ତ। ଆମେ ଆସିକି ବର୍ତ୍ତମାନ ଜହ୍ନିକୁଟା ପେଣ୍ଠ ପହଞ୍ଚି ଯାଇଛୁ ଆମର ଯେଉଁ ଦୁଇ ଚାରି ଜଣ ବନ୍ଧୁମାନଙ୍କ ସହିତ।